ଆର୍ଥିକ ଅନଟନ ପାଇଁ ଜଙ୍ଗଲରେ ଛେଳି ଚଳାଉଛନ୍ତି ଭାରତର ସୁନାମଧନ୍ୟ ହେବିଓ୍ଵେଟ ଚମ୍ପିୟାନ ଦେବୀ ସିଂ। ଦେବୀଙ୍କ ସହ ଆଲୋଚନା କରିଛନ୍ତି ଆମ ଅନୁଧ୍ୟାନ ଟିଭି ପ୍ରତିନିଧି। ହେବିଓ୍ଵେଟ ଚମ୍ପିୟାନସିପରେ ସେ ହେଉଛନ୍ତି ବେତାଜ ବାଦଶାହା। ଗୋଟିଏ କି ଦୁଇଟି ନୁହେଁ, ବରଂ ସେ ଶତାଧିକ ହେବିଓ୍ଵେଟ ଚମ୍ପିୟାନସିପରେ ଭାଗ ନେଇଛନ୍ତି। ସବୁଠୁ ବଡ଼ କଥା ହେଲା କି ଗୋଟିଏ କି ଦୁଇଟି ନୁହେଁ, ବରଂ 37ଟି ଗୋଲ୍ଡ ମେଡାଲ, ସାତଟି ରୁପା ଏବଂ ଦୁଇଟି ବ୍ରୋଞ୍ଜ ମେଡାଲର ବିଜେତା ହେଉଛନ୍ତି ଦେବୀ ସିଂ। ଦେବୀ ସିଂ ହେଉଛନ୍ତି ଷ୍ଟ୍ରଙ୍ଗ ଓମେନ୍ ଅଫ୍ ଇଣ୍ଡିଆ। ସେ ଏହି ପରିଚୟ ଅନେକ ଥର ହାସଲ କରିଛନ୍ତି। ଏଥିପାଇଁ ତାଙ୍କୁ ସମଗ୍ର ଦେଶରେ ଅନେକ ଥର ସମ୍ମାନିତ ମଧ୍ୟ କରାଯାଇଛି। ଖଟ ଉପରେ ସଜେଇ ହୋଇ ରହିଥିବା ଏହି ସାର୍ଟିଫିକେଟ ଦେଶର ଅନେକ ନାମ କମାଇଥିବା ଦେବୀ ସିଂଙ୍କ ପରିଚୟର ସାର୍ଟିଫିକେଟ। ଆଉ ଦେବୀଙ୍କ ବେକରେ ଶୋଭା ପାଉଥିବା ଏହି ମେଡାଲ ଦେବୀଙ୍କୁ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ଅନେକ ପରିଚୟର ପ୍ରତୀକ। ଦେବୀଙ୍କ ଏହିପରି ଗୋଟେ ଅଧ ନୁହେଁ, ବରଂ 37ଟି ଗୋଲ୍ଡ, ସାତଟି ସିଲଭର ଏବଂ ଗୋଟିଏ ବ୍ରୋଞ୍ଜ ପଦକ ରହିଛି। 25 ବର୍ଷୀୟ ଦେବୀ ସିଂଙ୍କର ଘର ମୟୂରଭଞ୍ଜ ଜିଲ୍ଲାର ଶାମାଖୁଣ୍ଟା ବ୍ଲକ ସିନ୍ଦୁରଗୈରା ଗାଁରେ। ଦୀର୍ଘ 13 ବର୍ଷ ହେଲାଣି ସେ ବାରିପଦାର ଏକ ଜିମ୍ନାସିୟମ ତରଫରୁ ହେବି ୱେଟ୍ ଚମ୍ପିଆନସିପ୍ରେ ପ୍ରାକ୍ଟିସ୍ କରନ୍ତି। ଆମ ରାଜ୍ୟ ଓଡ଼ିଶା ନୁହେଁ, ଦେଶର ବିଭିନ୍ନ ରାଜ୍ୟରେ ସେ ନିଜ ପ୍ରତିଭା ପ୍ରଦର୍ଶନ କରି ସମ୍ମାନିତ ମଧ୍ୟ ହୋଇଛନ୍ତି ଦେବୀ ସିଂ। ଦେବୀ ସିଂ ଏବେ ଆର୍ଥିକ ସମସ୍ୟାର ଶିକାର। ଏପରିକି ଆଜି ଦେଶର ସୁନାମଧନ୍ୟ ଚମ୍ପିଆନଙ୍କ ଏତେ ସମସ୍ୟା ଯେ ସେ ଏହି ଛୋଟ ବୟସରୁ ଗାଁରେ ଛେଳି ଚରାଇ ନିଜ ପରିବାରର ଗୁଜୁରାଣ ମେଣ୍ଟାଉଛନ୍ତି। ଗାଁ ପଡ଼ିଆରେ ଛେଳି ଚରାଉଥିବା ଭାରତର ସୁନାମଧନ୍ୟ ହେବିଓ୍ଵେଟ ଚମ୍ପିଆନ ଦେବୀ ସିଂଙ୍କୁ ଦେଖିଲେ ସରକାରଙ୍କୁ ନିନ୍ଦିତ ହେବାକୁ ପଡ଼ିବ। କାହିଁକି ନା ଦେବୀ ଘରର ଆର୍ଥିକ ସମସ୍ୟା ହେତୁ ଛେଳି ଚରାଇ ନିଜର ଗୁଜୁରାଣ ମେଣ୍ଟାଉଛନ୍ତି। ଦେବୀ ସିଂ ନିଜ ପାଇଁ ଆବଶ୍ୟକ ପ୍ରୋଟିନ୍, ନ୍ୟୁଟ୍ରନ୍ ତ ଦୂରର କଥା, ବିଭିନ୍ନ ଚାମ୍ପିଅନସିପ୍ରେ ଭାଗ ନେବାକୁ ମଧ୍ୟ ସମ୍ବଳ ନଥିବା କହିଛନ୍ତି। ଦେବୀ ନିଜ କ୍ୟାରିୟର ଆରମ୍ଭରୁ ତାଙ୍କୁ ତାଙ୍କ କୋଚ୍ ସହାୟତା ଯୋଗାଇ ଆସୁଥିବା ବେଳେ ଦେବୀ ଏବେ ସରକାରୀ ଚାକିରିଟିଏ ନିବେଦନ କରିଛନ୍ତି। ଆର୍ଥିକ ସମସ୍ୟା ଭିତରେ ଥିବା ଦେବୀ ସିଂଙ୍କୁ ଏବେ ଆପଣଙ୍କ ପରି ସହୃଦୟ ବ୍ୟକ୍ତି ଏବଂ ସରକାରୀ ସହାୟତା ଆବଶ୍ୟକ।